ବ୍ଲକରେ ରାସ୍ତା ପାଲଟିଛି ମରଣଯନ୍ତା, ଲୋକେ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆଠାରୁ କଚୁରୀର ଦୂରତା 35 କିଲୋମିଟର। ତା ମଧ୍ୟରେ ସଦା ସର୍ବଦା ଯାତାୟାତ କରିଥାନ୍ତି ତିନି ଗୋଟି ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ। ତା ଭିତରେ ରହିଛି ପର୍ଯ୍ୟଟନସ୍ଥଳୀ ରିସର୍ଟ। ପ୍ରତ୍ୟେକ ଦିନ ଏହି ରାସ୍ତା ମଧ୍ୟ ଦେଇ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯାତାୟାତ କରିଥାନ୍ତି। ଏହି ରାସ୍ତାରେ ଦୀର୍ଘ 20 ଦିନ ହେବ ମେଟାଲ ବିଛାଯାଇଛି, କିନ୍ତୁ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ଫଳରେ ଅନେକ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଯାନବାହନ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିନେଇ ଅନେକ ଥର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟ ବନ୍ଦ ରହିଛି।
ନାୟକ।
ଆପଣଙ୍କ ଘର କେଉଁଠି?
ବିଜୟନଗର।
ଏ ଯେଉଁ ରାସ୍ତାଟା କେତେ ଦିନ ହେଲା ଆମେ ମାନେ କଣ୍ଟ୍ରାକ୍ଟର ତାଡ଼ିକି ପକେଇ ଦେଇଛି?
ଏବେ 15 ଦିନ ହେବ।
15 ଦିନ। ଯେଉଁ ରାସ୍ତାଟି ତାଡ଼ିକି ପକେଇ ଦେଇଛି, ଆପଣ ଯିବା ଆସିବା କରିବା ପାଇଁ କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି?
ଯାତାୟାତ ହେବା ପାଇଁ ଗାଡ଼ି ମଟର ଆକ୍ସିଡେଣ୍ଟର ବିବରଣୀ, ତାପରେ ନଳକୂଅଟି ପାଖରେ ଅଛି, ତା ପାଇଁ ଡ୍ରେନ୍ କୌଣସି ସୁବିଧା ନାହିଁ ପାଣି ଫାଣି ଯିବା ପାଇଁ। ଆମେ ଯିବା ଆସିବା ପାଇଁ ଏପଟ ସେପଟ ବହୁତ ଅସୁବିଧା ହେଉଛି। ଆମ ଝିଅ ମାଇପ ସମସ୍ତେ ଆକ୍ସିଡେଣ୍ଟ ହେଉଛନ୍ତି, ଅବଶ୍ୟ ଅସୁବିଧାର ସମ୍ମୁଖୀନ ପୁରା ସମ୍ପୂର୍ଣ୍ଣ।
ଗନ୍ଧର ନାୟକ।
ଆପଣଙ୍କ ଘର କେଉଁଠି?
କାନପୁର।
ଏ ଯେଉଁ ବର୍ତ୍ତମାନ ରାସ୍ତାଟା ଆଜିକି 4-5 ଦିନ ହେଲା ତଡ଼ା ହେଇକି ମେଣ୍ଟାଲ ପଡ଼ିକି ଅଛି, ଆପଣ ତ ଗାଡ଼ିରେ ଆସୁଥିଲେ, ଆପଣ କ'ଣ ଅସୁବିଧା ହେଲା ଯେ ସେଠୁ ଓହ୍ଲେଇକି ଆପଣ
ମେଣ୍ଟାଲ ଉପରେ ଗାଡ଼ି ଆସିପାରିଲାନି, ଆମେ ଅସୁବିଧାରେ ସମ୍ମୁଖୀନ ହେଇକି ଚାଲିକି ଆସିଲୁ ବାଧ୍ୟ ହେଇକି, ଆଉ କ'ଣ।
ଆପଣ ଗାଡ଼ି ଚଲେଇ ପାରିଲେନି ନା କ'ଣ?
ନାଇଁ, ଚଲେଇ ପାରିବୁ କେମିତି? ମେଣ୍ଟାଲ ମାଡ଼ ହେଉଛି ତ।
ଏଥିନେଇ ସ୍ଥାନୀୟ ବିଜୟନଗର ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଯଦି ଉକ୍ତ ରାସ୍ତାକୁ ତୁରନ୍ତ ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳର ସମସ୍ତ ଗ୍ରାମବାସୀ ରାଜରାସ୍ତାରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।